ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଲୋକମାନଙ୍କୁ କହି ଆସୁଛନ୍ତି ଘରେ ଘରେ ପାଣି ଯୋଗାଇ ଦେବାକୁ। କିନ୍ତୁ ଏମିତି ବିକଳ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁଗୁମା ପଞ୍ଚାୟତରେ ଦେଖିବାକୁ ମିଳିଛି। ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଯାହା ଗୋଟିଏ ଗାଁରେ ଗୋଟିଏ ହିଁ ନଳକୂପ ରହିଛି ଏବଂ ନଳକୂପରୁ ମଧ୍ୟ କିଛି ଖରାପ ପାଣି ଆସୁଛି, ଯାହାକି ନେଇ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଆମ ପାଖରେ କିଛି ପାଣି ନେବାକୁ ଆସିଥିବା ମା ମଧ୍ୟ ରହିଛନ୍ତି ଏବଂ ହାଣ୍ଡି ମାଠିଆ ଧରି ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ଆଜ୍ଞା, ହେଲେ କେମିତି କ'ଣ ପାଣି ସମସ୍ୟା ରହିଛି?
ପାଣି ଅଭାବ ଯେ ଆମେ ଖାଇବାକୁ ବଡ଼ ଅସୁବିଧାରେ ଅଛୁ।
ହଁ, ହେଲେ କେତେଟା ଘର ଅଛି ଏଠି?
ଏଠି ଯାହାହେଲେ ହବ 60-70 ଘର।
ହଁ, 60-70 ଘରକୁ ଗୋଟିଏ ହିଁ ନଳକୂପ ଭରସା ରହୁଛି ନା କ'ଣ?
ସାର୍।
କିନ୍ତୁ ଏନେଇ ପଞ୍ଚାୟତର ସରପଞ୍ଚ କିମ୍ବା କୋଉ ଅଧିକାରୀଙ୍କୁ ଆପଣ ଦେଖା ସାକ୍ଷାତ କରୁଛନ୍ତି?
ହଁ।
ହଁ, କହିଛନ୍ତି, କିନ୍ତୁ ପାଣି ଯୋଗାଇ ଦେବାକୁ ହଁ ହଁ ହଁ
ନାଇଁ, ଯୋଗାଇ ଦଉନାହାନ୍ତି। କହିଲେ ହେଲେ ଆମେ ଟିକେ ଦଉନାହାନ୍ତି, ପାଣି ସପ୍ଲାଇ ବି କରୁନାହାନ୍ତି।
ହଁ, ଟ୍ୟାପରେ ପାଣି ଆସୁଛି?
ନାଇଁ, ଆସୁନାହିଁ।
ଯାହା ନଳକୂପ ହିଁ କେବଳ ଭରସା ରହିଛି।
ଆମେ ଭରସା ରହିଛୁ।
ଓହୋ, ନିଶ୍ଚିତ ଭାବରେ ଯାହା ନଳକୂପ ହିଁ ପାଣି ଭରସା ରହିଛି। ଏବଂ ଅନ୍ୟ ଜଣେ ମଧ୍ୟ ମା ରହିଛନ୍ତି, ତାଙ୍କଠାରୁ ମଧ୍ୟ ପଚାରିବେ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ଆଜ୍ଞା, ପାଣି ଆସୁଛି ଠିକ ସେ? ଗାଁକୁ ପାଣି ଆସୁଛି? ପାଣି ଠିକ ସେ ଆସୁନି ନା କ'ଣ? ଆଉ ଯାହା ନଳକୂଅ ହୁଏ, ଗୋଟିଏ ନଳକୂଅ ଭରସା କରୁଛନ୍ତି। ଓହୋ।
ଗାଈ ଗୋରୁ ପାଇଁ ଏଠୁ, ମଣିଷ ପାଇଁ ଏଠୁ, ସବୁ।
ଗାଈ ଏଠୁ, ଘର ଏଠୁ, ସବୁଆଡ଼ୁ ଖାଉଛୁ।
ଗୋଟିଏ ନଳକୂଅ। କିନ୍ତୁ ସରକାର କହୁଛନ୍ତି ପ୍ରତି ଘରକୁ ପାଣି ଯୋଗାଇ ଦେବାକୁ।
ନାଇଁ, ଆମର ଏଠି ଦଉନାହାନ୍ତି। କମ୍ପ୍ଲେନ କରିକି ବାହାରକୁ ନେଇ ଯାଉଛନ୍ତି।
ହଁ, ଖାଲି କହୁଛନ୍ତି ସରକାର ଆସି।
କହୁଛନ୍ତି ଆସୁଛି, ପଞ୍ଚାୟତକୁ ଆସିଲେ ପଞ୍ଚାୟତ ଲୋକ ଦଉନାହାନ୍ତି, ଖାଇ ଦଉଛନ୍ତି।
ଦଉନାହାନ୍ତି, ଖାଇ ଦଉଛନ୍ତି। ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ ପଞ୍ଚାୟତର କିଛି ଅଧିକାରୀ ଚଳୁ କରିଦେଉଛନ୍ତି। ଏବଂ ଅନ୍ୟ ଜଣେ ମଧ୍ୟ ଗ୍ରାମବାସୀ ରହିଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ସିଧା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ଆଜ୍ଞା, ଠିକ୍ ଠାକ୍ ପାଣି ଆସୁଛି ଆପଣ ଜାଣିବାରେ? କେତେରୁ ନଳକୂପ ରହିଛି? ତିନିଟି ଯାକ ଭଲ ପାଣି ଆସୁଛି? ଏଇଟା ଗୋଟିଏ ହିଁ ଭରସାରେ ରହିଛି ନଳକୂପ। କିନ୍ତୁ ଏ ନେଇ ସରପଞ୍ଚ କିମ୍ବା ଅନ୍ୟ କୋଉ ଅଧିକାରୀକୁ
ଏରା କହିଲେ ତାକୁ ଆଣି ଦଉଛି, ଦଉନାହାନ୍ତି। ନଳକୂଅ ଅସୁବିଧା ହେଲା, ଆମେ ସଜେଇବୁ, ଆମେ ନ କରିବୁ, ଆମେ
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ସିଧାସଳଖ ଭାବରେ କହିବାକୁ ଗଲେ ପାଣି ସମସ୍ୟା ଲାଗି ରହିଛି ଏବଂ ଗୋଟିଏ ହିଁ କେବଳ ନଳକୂପରେ ହିଁ ସମ୍ପୂର୍ଣ୍ଣ ଗାଁଟାକୁ ପାଣି ଯୋଗାଇ ଦେଉଛି ଏହି ସାଧାରଣ ନଳକୂପଟି। ଏବଂ ସରକାରଙ୍କୁ ମଧ୍ୟ ବହୁତ ବାର ଦେଖା କରୁଛନ୍ତି ଏବଂ କହିଛନ୍ତି, କିନ୍ତୁ ପାଣି ସମସ୍ୟା ଲାଗି ରହିଛି। ଅଳସ ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।